Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ପ୍ରଥମ ଲାଷ୍ଟ ଗୁରୁବାର, ଶେଷ ପାଳି। ମୁଁ ଆଜି ସେ ବିନା ପିଆଜ ବନେଇବି, ଆପଣ ଦେଖେଇବି। ମୁଁ ଆଜି ବଣ୍ଟ ଆଳୁ ଆଉ କଖାରୁ ଏତେ କିଛି ପନିର ଦେଇକିନା ମୁଁ ଗୋଟେ ନୂଆ ଆଇଟମ୍ ବନେଇବି। ମୁଁ ବଏଲ୍ ବନେଇଛି। ଦେଖନ୍ତୁ, ଆମର କଖାରୁ ଆଉ ଆଳୁ ବଣ୍ଟ ସବୁ ସିଝି ଯାଇଛି। ଏବେ ସାଇଡ଼୍ କରିନେବା। ବଣ୍ଟ ତରକାରୀ ମୁଁ ଜିରା ମସଲା ଦେଇ ବଟା ତରକାରୀ ବନେଇବି। ପ୍ରଥମେ ଜିରା ବତୁରେଇ ରଖିଦେଇଥିଲି, 2 ଘଣ୍ଟା ହେବ, ଘଣ୍ଟା 2 ଘଣ୍ଟା। ସେଥିରେ ମୁଁ ତିନୋଟି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଅଦା ଟିକେ ବଡ଼ ସାଇଜ୍ ଦେଲେ ଚଳିବ। ଆମେ ଏ ତିନିଟା ଜିନିଷ କ'ଣ କରିବା, ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା ପ୍ଲେନ୍ ଭାବରେ। ଅଦା ବଡ଼ ସାଇଜ୍ ଥିଲା, ତାକୁ ମୁଁ ଛୋଟ ଛୋଟ କରି ନେଇଛି। ଏବେ ମୋତେ ଦେଇଦେଉଛି, ଟିକେ ପାଣି ଦେଇଦେବା ଏଥିରେ। ଏବେ ଦେଖନ୍ତୁ, ଜିରା, ଲଙ୍କା, ଅଦାକୁ ପୁରା ପ୍ଲେନ୍ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି, ତେଲ ଦେଇଦେବା ଚାଲନ୍ତୁ। ଏବେ ଆମ ତେଲ ବି ଗରମ ହେଲାଣି, ଚାଲନ୍ତୁ ମସଲା ଦେଇଦେବା ଏଥିରେ। ଏବେ ସାମାନ୍ୟ ହଳଦୀ ଦେଇଦେବା, କାରଣ ମୁଁ ହଳଦୀ ତ ଡାଲିରେ ଦେଇଥିଲି, ଯଦି ମୁଁ ଅଳ୍ପ ହଳଦୀ ଦେଇଦେଉଛି ଏଥିରେ ମସଲାରେ। ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା ମସଲାରେ। ଏବେ ସେ ଭଲସେ ମିଶାଇ କଷି ନେବା। ଏବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ରଖିଥିଲି, ଏବେ ମୁଁ ଟିକେ ହାଇ କରିକି କଷି ନେଉଛି। ଏବେ ଚାଲନ୍ତୁ ଆମେ ମସଲାରେ ସାମାନ୍ୟ ଗରମ ମସଲା ଦେଇଦେଉଛି। ଏବେ ମୁଁ ଗରମ ମସଲା ଦେଇଦେବା, ସେ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ପନିର ଦେଇଦେବା। ପନିର ଛୋଟ ଛୋଟ କାଟି ନେଇଛି। ଏବେ ଚାଲନ୍ତୁ ଆଉ ଡାଲମା ପକେଇବା ସେଥିରେ। ଭଲ ବାସୁଛି, ଆପଣ କଷିବେ, ଭଲ ସାଦା ବନେଇବେ ଘରେ ବିନା ପିଆଜ ରସୁଣ, ଜିରା ବଟର କେତେ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ଡାଲମାକୁ ପକେଇଦେବା ଏଥିରେ। ଘିଅରେ ପକେଇବେ ଆଉ ଛିଡ଼କିବ। ଲାଗିଛି ପ୍ରେସରରେ, ସେଠି କାଢ଼ି ନେବା ଡାଲି ସାଇଡ଼ରେ। ଏବେ ସବୁ ଭଲସେ ମିଶାଇ ନେବା, ତାପରେ ଘୋଡ଼େଇ ଦେବା। ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ବଣ୍ଟ ଆଳୁ ଅମୃତଭଣ୍ଡା ପନିର ତରକାରୀ ପୁରା ରେଡ଼ି। ବିନା ପିଆଜ ରସୁଣ ବନେଇଛି, ଆଉ ଆପଣ ଦେଖେଇଲି, ଜିରା ବଟା ଦେଇକିନା ବନେଇଥିଲି। ପୂଜା ବ୍ରତରେ ଆପଣମାନେ ଏଭଳି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଖାସ୍ କରି ରୁଟି, ପରଟା, ଭାତରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଭିଡ଼ିଓ ପସନ୍ଦ ଅଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ବେଲ୍ ଆଇକନ୍ ଦବାନ୍ତୁ।